ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ବର୍ତ୍ତମାନ କିପରି କ'ଣ ଫାର୍ମରେ କାମ ଚାଲିଛି। ଆଜି ମୋର ହେଉଛି ଡେ 31, 31 ନମ୍ବର ଦିନ। 31 ନମ୍ବର ଦିନରେ କିପରି କ'ଣ କାମ ଚାଲିଛି, ବାର୍ଡ଼ କିପରି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। କାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟା ଖରାଦିନ ପାଇଁ କିପରି ମୋର୍ଟାଲିଟି କମ୍ ହେବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଚାହିଁଲେ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ମୁଁ ମଧ୍ୟ ସେଇ 10ଟି ନିୟମ ମାନିବାରୁ ମୋର ମଧ୍ୟ 0% ମୋର୍ଟାଲିଟି ହେଉଛି, ଗୋଟେ ବି ମୋର୍ଟାଲିଟି ହେଉନି। ଆପଣମାନେ ମଧ୍ୟ ସେଇ 10ଟି ନିୟମ ମାନନ୍ତୁ, ନିଶ୍ଚିନ୍ତ ଆପଣଙ୍କର ରେଡ଼ି ବାର୍ଡ଼ କେବେ ବି ହେଲେ ମୋର୍ଟାଲିଟି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଖରା ହେଉଛି ବହୁତ ଜୋର, ବାର୍ଡ଼ ଟିକେ ଷ୍ଟ୍ରେସ୍ରେ ରହୁଛନ୍ତି। ସେଥିପାଇଁ ଦେଖନ୍ତୁ, ପବନ ବହୁତ ଜୋର ଦେଉଛି। ସନ୍ଧ୍ୟାବେଳର ସମୟରେ, ପାଖାପାଖି ସମୟ 7:30 ପାଖାପାଖି ହେବ, ପବନ ଦେଉଛି। ଆପଣ ଗ୍ରୀନ୍ ନେଟ୍କୁ ଦେଖିପାରୁଥିବେ ଉଡ଼ୁଛି, ଯେଉଁ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ବାର୍ଡ଼ ଦେଖନ୍ତୁ, ଦିନରେ ପୁରା ଷ୍ଟ୍ରେସ୍ ହେଇକି ରହିଲେ, ପୁରା ଥକି ଯାଇଛନ୍ତି ବାର୍ଡ଼ ପୁରା। ଆରାମସେ ବର୍ତ୍ତମାନ ଦେଖନ୍ତୁ, ପୁରା ଶୋଇଛନ୍ତି କିପରି, ବଡ଼ିକି ଟିକେ ରିଲାକ୍ସ ଦେଉଛନ୍ତି। ଆମେ ତାଙ୍କୁ ଅଧିକା ବି ଡିଷ୍ଟର୍ବ କରିବାନି। ଆପଣମାନେ ଦେଖନ୍ତୁ, ବାର୍ଡ଼ ଯେଉଁପରି ଭାବରେ ଶୋଇଛନ୍ତି, ଠିକ୍ 10ଟା 11ଟା ପରେ ଠିକ୍ଠାକ୍ ଖାଇବେ ଦାନା, କାରଣ ଦିନରେ ତ ବହୁତ ଜୋର ଗରମ ହେଉଛି, ଆପଣମାନେ ଜାଣିଥିବେ। ପାଖାପାଖି ଟେମ୍ପରେଚର୍ 40° କ୍ରସ୍ କରିଯାଉଛି, 38, 39, 40, 41 ପର୍ଯ୍ୟନ୍ତ ମଧ୍ୟ ପଳାଉଛି। 45, 41ରେ ମଣିଷ ବି ଯେଉଁଠି ରହିବା କଷ୍ଟସାଧ୍ୟ ହୋଇଯାଉଛି, ବାର୍ଡ଼ ମଧ୍ୟ କିପରି ରହିବେ? ଫିଡ଼ରକୁ ସବୁବେଳେ ହାଇଟ୍ କରି ରଖିବେ, ଯେପରି ବାର୍ଡ଼ ଠିଆ ହେଇକି ଦାନା ଖାଇବେ, ନହେଲେ ହ୍ୟାଣ୍ଡିକ୍ୟାପ୍ଟ ହେବାର ଚାନ୍ସ ବଢ଼ିବ। ଗୋଟେ ଗୋଟେ ଆପଣ ଦେଖିଥିବେ, ବାର୍ଡ଼ ବଡ଼ ହେଇଗଲେ, ଠିକ୍ 32, 35 ଡେ ପାଖାପାଖି ହେଇଗଲେ, ତାଙ୍କ ସେ ପୁରା ବସିକି ରହିଯିବେ, ଆଉ ଠିଆ ହିଁ ହେଇପାରିବେନି। ଏହିପରି ସମସ୍ୟା ଯଦି ଦେଖା ଦେଉଥିବ, ଆପଣ ଫିଡ଼ର ଆପଣଙ୍କର ତଳେ ଝୁଲିକି ରହୁଥିବ, ସେ ବସିକି ଦାନା ଖାଇଲେ ଏବଂ ତାଙ୍କର ଯେତିକି ପର୍ ଡେ ଯେତିକି ଦାନା ଖାଇବା କଥା, ଯଦି ସେତିକିରୁ ଯଦି ଅଧିକା ଫିଡ଼୍ ନେଇଗଲେ ହାଇ ପ୍ରୋଟିନ୍ ମିଳିଯିବ, ସେଥିପାଇଁ ସେ ପୁରା ବସିକି ରହିଯିବେ, ବଡ଼ିକି କଣ୍ଟ୍ରୋଲ କରିପାରିବେନି। ଦାନା ଦିଆ ତ ଆମର ବର୍ତ୍ତମାନ ଚାଲିଛି, ଆପଣ ଦେଖିଲେ। ଆଭରେଜ ଆଜି ବାର୍ଡ଼ ସେଇ 1450 ପ୍ଲସ୍ ହେବ ୱେଟ୍। ଆଜି ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।